ଅରଖପୁର ଗ୍ରାମ ଯୁବକ ସଂଘ ଆନୁକୂଲ୍ୟରେ ବୋଇତ ବନ୍ଦାଣ ଉତ୍ସବ। ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ ଅରଖପୁର ଗ୍ରାମ ଯୁବକ ସଂଘ ଆନୁକୂଲ୍ୟରେ ପବିତ୍ର କାର୍ତ୍ତିକ ମାସ ଶେଷ ଦିବସରେ 22 ମୌଜା ପୋଲ ନିକଟସ୍ଥ ଗେଙ୍ଗୁଟି ନଦୀ ଘାଟରେ ଶହ ଶହ ସଂଖ୍ୟାରେ ଲୋକ ସମ୍ମିଳିତ ହୋଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ। ଓଡ଼ିଶାର ପୂର୍ବତନ ସାଧବ ପୁଅଙ୍କୁ ମନେ ପକାଇ ଓ ତାଙ୍କ କୀର୍ତ୍ତିରାଜକୁ ଚିର ଉଜ୍ଜୀବିତ କରିବା ପାଇଁ ସମାଜସେବୀ ପ୍ରଦୀପ କୁମାର ଧଳଙ୍କ ସଭାପତିତ୍ୱରେ ଅରଖପୁର ରଘୁନାଥଜୀଉ ମନ୍ଦିର ପୀଠରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକ, ଅବସରପ୍ରାପ୍ତ ସୈନିକ ଧୁଳେଶ୍ୱର ଦାସ, ବିଜୟ କୁମାର ସାହୁ, ଶାରଦା ପ୍ରସନ୍ନ ବଳ, ଅଭିଜିତ ସ୍ୱାଇଁ, ଅନନ୍ତ ସାମଲ, ଶ୍ରୀନିବାସ ବିଶ୍ୱାଳ, କିଶୋର ବାରିକ, ଅମୂଲ୍ୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଆମ ସଂସ୍କୃତି, ଉତ୍କଳର ପୁଣ୍ୟଭୂମି ଓ ଏହାର ଯୁଗ ଯୁଗର ମହାନତା ଓ ପବିତ୍ରତା ସମ୍ପର୍କରେ ଉଚ୍ଚକୋଟୀର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାଚୀନ କଳିଙ୍ଗ ଉତ୍କଳର ବୀର ଓ ସାହସୀ ସାଧବ ପୁଅମାନେ ପାଲଟଣା ବୋଇତରେ ସାତ ସମୁଦ୍ର ପାରି ହୋଇ ସୁଦୂର ଜାଭା, ସୁମାତ୍ର, ବୋର୍ନିଓ, ଚାଇନା, ବର୍ମା, ସିଂହଳ, ଇଣ୍ଡୋନେସିଆ ଆଦି ସ୍ଥାନକୁ ଯାଇ ବେପାର ବାଣିଜ୍ୟ କରି ଓଡ଼ିଶାର ଗୌରବ ବୃଦ୍ଧି କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅବସରପ୍ରାପ୍ତ ସୈନିକ ତଥା
ଆପଣ କୁହନ୍ତୁ।
ଆଜି ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଆଜି ଆମର ଓଡ଼ିଆ ସଂସ୍କୃତି, ଆମେ ହେଉଛେ ଜଗନ୍ନାଥ ଦେଶର ଗୋଟିଏ ଗୋଟିଏ ଦାୟିତ୍ୱ, ଗୋଟିଏ ଗୋଟିଏ ସବୁ ସନ୍ତାନ। ଆଜି ମୋ ଓଡ଼ିଆ, ମୋ ସଂସ୍କୃତି ଆଜି ଲିଭି ଯାଉଥିଲା ବେଳେ ମୋ ଅରଖପୁର ପଞ୍ଚାୟତ, ଖାସ କରିକିରି ମୁଁ ଶ୍ରେୟ ଦେବି ମୋର ଶ୍ରଦ୍ଧେୟ ସାନ ଭାଇ ଅଭିକି, ଯିଏକି ଗୋଟେ ଯୁବକ ହେଇ ଆଜି ଯେଉଁ ପ୍ରକାର ଆମକୁ ଏକାଠି ବାନ୍ଧି ପାରିଛି ତଥା ଆମର ଯେଉଁ ପରମ୍ପରାକୁ ଉଜ୍ଜୀବିତ କରିଛି, ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ସଂସ୍କୃତି ଆଗକୁ ଯିବ। ଅରଖପୁର ଠାରୁ ଆରମ୍ଭ ହେଲା, ଇଏ ଦିନେ ଭୟଙ୍କର ବୃକ୍ଷରେ ପରିଣତ ହେବ।
ଆପଣ ଜଣେ ସୈନିକ, ଆପଣ ତ ଅଧିକ ଗର୍ବିତ କି?
ଭୟଙ୍କର ଗର୍ବିତ। ମୁଁ ଗୋଟିଏ ସଂକଳ୍ପ ନେଇଛି, ମାନବ ସେବା ହିଁ ମାଧବ ସେବା। ମୋ ସଂସ୍କୃତି ମୋ ପାଇଁ, ମୋ ମାଟି, ତାପରେ ଯାଇ ଅନ୍ୟ। ମୁଁ ଏ ମାଟି ପାଇଁ ଜୀବନ ଦେବାକୁ ସଦା ସର୍ବଦା ତତ୍ପର। ବିନ୍ଦୁଏ ରକ୍ତ ଥିବା ଯାକେ, ନିଶ୍ୱାସ ଚାଲୁଥିବା ଯାକେ ଏ ବଡ଼ଚଣା ମାଟି ନୁହଁ, ଏ ଭାରତବର୍ଷକୁ, ଏ ହିନ୍ଦୁସ୍ଥାନକୁ କେମିତି ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବ, ସେ ସ୍ୱପ୍ନରେ ବି ଆମେ ଜାଗ୍ରତ ରହିଛୁ ଆଉ କାର୍ଯ୍ୟକ୍ରମ ମଧ୍ୟ କରୁଛୁ।
ପ୍ରଦୀପ କୁମାର ଧଳ, ଏଇ ଅରଖପୁର ଗ୍ରାମ ପଞ୍ଚାୟତର ଜଣେ ଯୁବକ।
ଦ୍ୱାରା
ଏଇ ଯେଉଁ କାର୍ଯ୍ୟକ୍ରମ ଅରଖପୁର ଗ୍ରାମ ପଞ୍ଚାୟତ ଯୁବ ସଂଘ ତରଫରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇ କାର୍ଯ୍ୟକ୍ରମକୁ ଆମେ ଚିନ୍ତାଧାରା କରୁଛୁ ଆଗାମୀ ଦିନରେ ଆହୁରି ସଫଳ କରିବା ପାଇଁ, ଆଗାମୀ ଦିନରେ ଆର କାର୍ଯ୍ୟକ୍ରମ ବିସ୍ତାର କରିବା ପାଇଁ।
ଏଇ ବୋଇତ ବନ୍ଦାଣ ଉତ୍ସବ ଜାତୀୟତା ପ୍ରୀତି ଅଧିକ ମାତ୍ରାରେ ଉଦ୍ରେକ କରିବ?
ନିଶ୍ଚିତ ଭାବରେ। ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆଗାମୀ ଏଇ ଯେଉଁ ଆମର ଯେଉଁ ପୂର୍ବଜମାନେ ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ସଂସ୍କାରକୁ ନେଇକରି ବୋଇତ ବନ୍ଦାଣ ଉତ୍ସବ କରୁଥିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେଇ ଆଜି ଆମେ ସେଇ ପୂର୍ବଜଙ୍କର ଐତିହ୍ୟକୁ ଆମେ ସଂସ୍କାରକୁ ମନେ ପକାଇ ଆଜି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କାରଣ ଏ କାର୍ଯ୍ୟକ୍ରମ ଯଦି ଆମେ ଆରମ୍ଭ ଆଜି ଆମେ କରିବୁ, ତାହେଲେ ଆମ ବିଗତ ଦିନରେ ଆମ ପିଲାମାନେ ଏଇ କାର୍ଯ୍ୟକ୍ରମକୁ ତାକୁ ଜାରି ରଖିବେ, ଏହାକୁ ଆଗାମୀ ଦିନରେ ସଫଳ କରିବେ।
ଯୁବକମାନଙ୍କ ମଧ୍ୟରେ ଏ ପ୍ରକାର ଚେତନା ଜାଗ୍ରତ ହେବା ଆମର ରାଷ୍ଟ୍ରୀୟ ଶୁଭ ସୂଚନା, ଆମର ରାଷ୍ଟ୍ରର ଗୋଟେ ଶୁଭ ସୂଚନା। କାରଣ ଏମାନେ ଆଜି ଆମେ ଆମର ଅସ୍ମିତା, ଆମର ଗୌରବ ବିଷୟରେ ସଚେତନ ହେଇଛନ୍ତି ଏବଂ ନୂଆ କରି ଏଠି ବୋଇତ ବନ୍ଦାଣ ଉତ୍ସବଟି ଆରମ୍ଭ କରିଛନ୍ତି। ବୋଇତ ବନ୍ଦାଣ ଖାଲି ଗୋଟେ ବୋଇତର ବନ୍ଦାଣ ନୁହେଁ, ଏହା ସମଗ୍ର ଓଡ଼ିଶାର ଜାତୀୟତା, ଓଡ଼ିଶାର ସ୍ୱାଭିମାନକୁ ବନ୍ଦାଣ ବନ୍ଦାଇବାର ଗୋଟେ ହେଉଛି ପରମ୍ପରା। ତେଣୁ ୟାକୁ ଯେତେ ଆଗକୁ ନିଆଯିବ, ତା ଦେହରେ ଅନେକ ଓଡ଼ିଆମାନେ ନିଜର ଗୌରବ, ଗର୍ବ ଏବଂ ଗୌରବ ପରମ୍ପରା ବିଷୟରେ ସଚେତନ ହେବେ, ନିଜର ସାମାଜିକତା ଏବଂ ସଂସ୍କୃତି ବିଷୟରେ ମଧ୍ୟ ସଚେତନ ହେବେ, ଯାହାଫଳରେ ଦେଶର କାମ କରିବା ପାଇଁ କିଛି ଯୁବକ ଆଗେଇ ଆସିବେ, କିଛି ଲୋକମାନେ ନିଜର ସହମତ ପୋଷଣ।